ଦିନକୁ ଦିନ ବଢ଼ିବାରେ ଲାଗିଛି ତାତି, ପ୍ରଭାବିତ ହେଉଛି ସାଧାରଣ ଜୀବନଯାତ୍ରା। ଯାଜପୁର ଜିଲ୍ଲାର କୌଣସି ସ୍ଥାନରେ ଜଳଛତ୍ର ଖୋଲାଯାଇନଥିବା ବେଳେ ଅଂଶୁଘାତର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ସିଡିଏମ୍ଓ।
ଯାଜପୁରରେ ପ୍ରବଳ ଖରା। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ କରି ପକାଉଛି। କିଛି ଦିନ ହେଲା ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଜିଲ୍ଲାରେ ଜଳଛତ୍ର ଖୋଲାଯାଇ ନଥିବାରୁ ଲୋକେ ପଇଡ଼ ଓ ଆଖୁରସ ଦୋକାନରେ ଭିଡ଼ ଜମାଉଛନ୍ତି।
ଆଉ ଖରା ତ ବହୁତ ଜୋର ହେଉଛି, 9ଟା 10ଟା ପରେ ଆଉ ଘରୁ ବାହାରି ହେଉନି। ଆଉ ଆଜି ଆସିଥିଲି, ଆଉ ବହୁତ ଜୋର ଶୋଷ ଲାଗିଲା, ପାଣି ବି ପିଇବାକୁ ନାହିଁ କେଉଁଠି, ଜଳଛତ୍ର ବି ନାହିଁ, ଆଉ ବାଧ୍ୟ ହେଇକି ଆଖୁରସ ପିଇବାକୁ ପଡ଼ୁଛି। ଆଉ ଜଳଛତ୍ରକୁ ଯଦି କିଛି ଜାଗାରେ ହୁଅନ୍ତା ତାହେଲେ ସବୁ ସାଧାରଣ ଲୋକ ପାଇଁ ଟିକେ ସୁବିଧା ହୁଅନ୍ତା। ମାନେ ଷ୍ଟାର୍ଟିଂରୁ ବି ଏତେ ଇଏ ହେଉଛି ତ ଖରା ଦିନ ତ ହେଲେ ଆଉ ଧର ମାସେ ଦେଢ଼ ମାସ ଭିତରେ ଆସିହେବନି ଟାଉନକୁ।
ଆପଣ ଦେଖୁଥିବେ ଆପଣଙ୍କର ଖରା କିଭଳି ଭାବେ ଚାଲିଛି। ସେଇ ଉଦ୍ଦେଶ୍ୟରେ ମୁଁ ଦେଖିବାକୁ ପାଉଛି ଯାଜପୁର ପୌରପାଳିକା କତୁରୁ ଆରମ୍ଭ କରିକି ବିଭିନ୍ନ ଜାଗାରେ କୌଣସି ଜାଗାରେ ଜଳଛତ୍ର ଖୋଲାଯାଇ ନାହିଁ କି କୌଣସି ମାନେ ପଶୁପକ୍ଷୀଙ୍କ ପାଇଁ ଜଳର ବ୍ୟବସ୍ଥା କରାଯାଇନି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ଜିଲ୍ଲା ପ୍ରଶାସନକୁ, ନିଶ୍ଚିତ ଭାବେ ସାଧାରଣ ଜନତାଙ୍କ ପାଇଁ ଜଳଯାନ କେନ୍ଦ୍ର ଖୋଲାଯାଉ। ମୁଁ ସାଧାରଣ ଜନତାଙ୍କୁ ନିବେଦନ କରିବି, ଆପଣମାନେ ପ୍ରତ୍ୟେକ ଘର ଦୁଆର ମୁହଁରେ ଗୋଟିଏ ଗୋଟିଏ ନନ୍ଦାର ବ୍ୟବସ୍ଥା କରନ୍ତୁ ଏବଂ ପ୍ରତ୍ୟେକ ଦିନ ସେଥିରେ ଯେଉଁ ଅପରିଷ୍କାର ଜଳ ଥିବ ତାକୁ ବାହାର କରନ୍ତୁ ଏବଂ ଜଳ ମାନେ ଭର୍ତ୍ତି କରନ୍ତୁ ଏବଂ ଆମର ପଶୁପକ୍ଷୀମାନେ ନିଶ୍ଚିତ ଭାବେ ତାଙ୍କ ତୃଷାରୁ ମେଣ୍ଟେଇବେ।
ଜିଲ୍ଲା ସାରା କୌଣସି ସ୍ଥାନରେ ବିଶ୍ରାମାଗାର ନାହିଁ। ଖରାରୁ ରକ୍ଷା ପାଇବା ପାଇଁ ଲୋକେ ଏଣେ ତେଣେ ପଶୁଛନ୍ତି। ଗୋରୁ ଗାଈ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି। ପ୍ରବଳ ଖରା ଓ ଗରମ ଯୋଗୁଁ ଅଂଶୁଘାତର ଆଶଙ୍କା ରହିଛି। ଅନ୍ୟପଟେ ସମ୍ଭାବ୍ୟ ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି ବୋଲି ଯାଜପୁର ସିଡିଏମ୍ଓ କହିଛନ୍ତି।
ଦୀର୍ଘ କିଛି ଦିନ ହେଲାଣି ଯାଜପୁରରେ ପ୍ରବଳ ଖରା ହେଉଛି, ମାନେ 40 ଡିଗ୍ରୀ ଉପରେ ଗ୍ରୀଷ୍ମ ପ୍ରବାହ ପ୍ରଭାବିତ ହେଉଛି। ସେଥିପାଇଁ ସରକାର କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ମ୍ୟୁନିସିପାଲିଟି କୌଣସି ପଦକ୍ଷେପ ନେଉନାହାନ୍ତି। ଆପଣଙ୍କର ଏଇ ଯେଉଁ ଯାଜପୁର ହେଡ଼କ୍ୱାର୍ଟର ପାଖକୁ ଯେଉଁମାନେ ଡେଲି ଆସୁଛନ୍ତି ହଜାର ହଜାର ଲୋକ, ସେମାନେ ଗୋଟେ ପାଣି ଟୋପେ ପାଉନାହାନ୍ତି। ଜଳଛତ୍ର କୌଣସି ଜାଗାରେ ଖୋଲାଯାଇ ପାରୁନାହିଁ, ମାନେ କୌଣସି ଗୋଟେ ଜାଗାରେ ରେସେଟ୍ ମାନେ ସରକାରଙ୍କ ତରଫରୁ ଅଦ୍ୟାବଧି ତିଆରି କରାଯାଇ ପାରୁନାହିଁ। ସେଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା ଉଚିତ।
ପ୍ରିଭେନ୍ସନ୍ ପାଇଁ ଯେତେ ରକମର ନିଆଯିବ, ମାଇକିଂ କରାଯିବ, ଲୋକଙ୍କୁ ସଚେତନତା କରାଯିବ, ଧଳା ଡ୍ରେସ୍ ପିନ୍ଧିବ, ଟୋପି ପିନ୍ଧିବ। ଖରାବେଳେ ଯେଉଁ ଲେବରର ୱାର୍କ କରୁଛନ୍ତି 11ଟାରୁ 5ଟା ଯାଏ ତାକୁ ବନ୍ଦ କରାଯିବ। ଆମର ହସ୍ପିଟାଲରେ ଯେଉଁ ସନଷ୍ଟ୍ରୋକ୍ର ପେସେଣ୍ଟ ଆସିବ, ଡେଜିଗ୍ନେଟେଡ୍ ରୁମ୍ କରାଯାଇଛି 4 ଜଣ ଲୋକଙ୍କ ପାଇଁ। ଆଉ ସେ ରୁମ୍ରେ ଏସି ରହିଛି, ଏୟାର କୁଲର୍ ଏବଂ ଥଣ୍ଡା ପାଣି, ଫ୍ରିଜ୍ ଏବଂ ଡେଡିକେଟେଡ୍ ନର୍ସ ଆଉ ଫାର୍ମାସିଷ୍ଟ ସେଠି ତାଙ୍କୁ ଆଟେଣ୍ଡାଣ୍ଟକୁ ନିଯୁକ୍ତି କରାଯାଇଛି। ଆଉ ଏବଂ ଲାଇଫ୍ ସେଭିଂ ଏମର୍ଜେନ୍ସି ମେଡ଼ିସିନ୍ସ ରହିଛି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।